ଜୁହାର। ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। କରୋନା ଅପଡେଟ୍କେ ଆପଣମାନଙ୍କୁ ସ୍ୱାଗତ। ଆଜି ଓଡ଼ିଶାର 26ଟା ଜିଲ୍ଲାନୁ 1384 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହେଇଛନ୍। ଇତାର ଭିତରୁ କ୍ୱାରାଣ୍ଟାଇନ୍ ସେଣ୍ଟରରୁ 873 ଜଣ ଆଉ ଲୋକାଲ କଣ୍ଟାକ୍ଟରୁ 511 ଜଣ ଚିହ୍ନଟ ହେଇଛନ୍। ଆଜିର ଯେନ୍ 26ଟା ଜିଲ୍ଲାନୁ ଚିହ୍ନଟ ହେଇଛନ୍, ସବୁଠାନୁ ଜହ ଗଞ୍ଜାମ ଜିଲ୍ଲାନୁ 331 ଜଣ, ଖୋର୍ଦ୍ଧାରୁ 211 ଜଣ ଆଉ କୋରାପୁଟରୁ 97 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହେଇଛନ୍। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ସୂଚନା ଅନୁସାରେ ଓଡ଼ିଶାଥି କରୋନା ଜନିତ ମୃତ୍ୟୁ ସଂଖ୍ୟା 207କେ ପହଞ୍ଚି ଯାଇଛେ। 36,297 ଜଣ କରୋନା ସଂକ୍ରମିତ ହେଇଛନ୍। 21,995 ଜଣ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହେଲେନ ଆଉ 14,094ଟା କେସ୍ ଇହାଦେ ବି ଆକ୍ଟିଭ୍ ରହିଛି। ଆସୁନ୍ ଜାନ୍ମା ବରଗଡ଼ ଖବର। ବରଗଡ଼ରେ 33 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହେଇଛନ୍। ଏତାର ସାଙ୍ଗେ ସାଙ୍ଗେ ବରଗଡ଼ର ସଂଖ୍ୟା ପହଞ୍ଚି ଯାଇଛେ 464କେ। ଆଜିର ନୂଆ କରୋନା ପଜିଟିଭ୍ ଚିହ୍ନଟ ଥି 15 ଜଣ ମହିଳା ଆଉ 18 ଜଣ ପୁରୁଷ ଅଛନ୍। 7 ଜଣଙ୍କର ବୟସ 60ରୁ ଉପରକେ ଅଛେ ବୋଲି ଜଣାପଡ଼ିଛେ। ସବୁ ଆକ୍ରାନ୍ତମାନଙ୍କୁ ବରଗଡ଼ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାହେଇଛି। ୱାର୍ଡ଼ ନମ୍ବର 2 କୁଲିପଡ଼ାରୁ 6 ଜଣ, ୱାର୍ଡ଼ ନମ୍ବର 1 ଭୁର୍ସୁବନ୍ଦପଡ଼ାରୁ 4 ଜଣ, ୱାର୍ଡ଼ ନମ୍ବର 1 ମାରବାଡ଼ିପଡ଼ାରୁ ଜଣେ, ୱାର୍ଡ଼ ନମ୍ବର 1 ନଦୀପଡ଼ାରୁ 11 ଜଣ, ୱାର୍ଡ଼ ନମ୍ବର 9 ବାନ୍ଦୁଟିକରାରୁ ଜଣେ, ୱାର୍ଡ଼ ନମ୍ବର 13 ପଞ୍ଚାୟତ କଲେଜ ରୋଡ଼ରୁ 3 ଜଣ, ଖୁଣ୍ଟପାଲି ବ୍ରାହ୍ମଣପଡ଼ାରୁ 5 ଜଣ, କଟାପାଲିରୁ ଜଣେ, ଅତାବିରା ପାଟକୁଲୁଣ୍ଡାର ଜଣେ। ଯେନ୍ମାନେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍ ତେଲ ଜଲ୍ଦି ସବସ୍କ୍ରାଇବ୍ କରୁନ୍ ଆଉ ଏନ୍ତା ଏନ୍ତା ନୂଆ ଅପଡେଟ୍ ମାନେ